ଲକଡାଉନ ପିରିୟଡ଼ରେ ଯଦି ସବୁଠାରୁ ଅଧିକ କିଏ ବ୍ୟତିବ୍ୟସ୍ତ ହେଉଥିବାର ପ୍ରଶ୍ନ ଉଠେ, ତାହେଲେ ସହଜରେ ଉତ୍ତର ଆସିବ ମଦ୍ୟପ। ତେବେ ନିୟମ କୋହଳ ପରେ ଦେଶରେ ଗ୍ରୀନ୍ ଜୋନ୍ରେ ଏହାର ବିକ୍ରି ଆରମ୍ଭ ହୋଇଥିବା କଥା ଶୁଣି ଲାଗିଯାଇଛି ଲମ୍ବା ଲାଇନ୍। କେଉଁଠି ପୋଲିସ ଡରରେ ଯତ୍କିଞ୍ଚିତ ସାମାଜିକ ଦୂରତ୍ୱ ବଜାୟ ରହିଛି, ହେଲେ ଅନେକ ସ୍ଥାନରେ ତ ଧଜିଆ ଉଡ଼ିଛି। ଓଡ଼ିଶାରେ ଆଜି ଦୋକାନ ଖୋଲି ନଥିଲେ ମଧ୍ୟ କରୋନା ବିପତ୍ତି ସମୟରେ କିନ୍ତୁ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛି ମିଳିତ ଓଡ଼ିଶା ନିଶାମୁକ୍ତି ଅଭିଯାନ।
ଦେଢ଼ ମାସ ହେଲାଣି ପାଟି ଆମ୍ବିଳା, ତେଣୁ ଗ୍ରୀନ୍ ଜୋନ୍ରେ ନାଲି ପାଣି ମୁନ୍ଦେ ପାଇଁ ମଦୁଆ ବାଉଳା। ଏ ଲମ୍ବା ଲାଇନ୍ ସେଇ ମାଲ ପାଣି ବୋତଲେ ପାଇଁ। ଧାଡ଼ି କୁଆଡ଼ୁ ବାହାରିଛି, କୁଆଡ଼େ ଯାଉଛି ଠଉରେଇବା ମୁସ୍କିଲ। କି ବୁଢ଼ା କି ଟୋକା, ସମସ୍ତେ ବ୍ୟସ୍ତ ବ୍ୟଗ୍ର। ଲକ୍ଷ୍ୟ କେବଳ ସେଇ କାଉଣ୍ଟର। ଏଇ ଦେଖୁନାହାନ୍ତି କେମିତି ପୋଲିସ କଥା ମାନି ଏଠି ସୁନା ପୁଅ ଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି। ହେଲେ ଯିଏ ଟିକେ ଫେକ୍ଚାମି ଦେଖାଇଲା, ଖାଉଁ କରି ଗୋଡ଼ାଇ ଯାଉଛନ୍ତି ପୋଲିସ ବାବୁ। ଦୃଶ୍ୟ ରାଜଧାନୀ ଦିଲ୍ଲୀର। ବସନ୍ତ ବିହାର ହେଉ କି ସେକ୍ଟର 9, ସବୁଠି ଲାଇନ୍ ଜଗି ଜଗି ପୋଲିସ ନୟାନ। ମଜା କଥା ହେଲା, କାଉଣ୍ଟର ପାଖରେ ଯିଏ ପହଞ୍ଚି ଯାଉଥିଲା ତାକୁ ଯେମିତି ମିଳିଯାଉଥିଲା କୋଟିନିଧି। ଏଇ ଦେଖୁନାହାନ୍ତି କେମିତି ଏ ବାବୁ ଜଣକ ବିକଳରେ ମେଞ୍ଚେ ବୋତଲ କିଣି ପକାଇଛନ୍ତି, ଆଉ କେମିତି ତାକୁ ନେବେ ବାଉଳା ହେଉଛନ୍ତି। ଆଉ ଏ ମହାଶୟ ତ ସିଧା ପେଟି ଉଠାଇ ଧାଇଁଲେଣି, ଯେମିତି ଆଗକୁ ଆଉ ଏ ଦରବ ମିଳିବନି। ଲକଡାଉନ ନିୟମ କୋହଳ ହେବା ପରେ ଆଜି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହେଲେ ବହୁ ସ୍ଥାନରେ ମଦ କିଣିବାକୁ ଲୋକେ ଏମିତି ପାଗଳ ଥିଲେ ଯେ ସାମାଜିକ ଦୂରତ୍ୱ କଥା ବି ପାଶୋରି ଯାଇଥିଲେ। ଏଇ ଯେମିତି ବିଶାଖାପାଟଣାର ଏକ କାଉଣ୍ଟର ନିକଟର ଦୃଶ୍ୟ। ଧାଡ଼ି ଲମ୍ବା, ହେଲେ ପୁରା ଦିହକୁ ଦିହ ବାଜୁଛି। ତେଣୁ ଏଭଳି ସ୍ଥିତି ଦେଖି ଅନେକ କହିଲେଣି, ଯଦି ଏମିତି ମଦ କିଣା ଚାଲେ ତାହେଲେ ଦିନ କେଇଟାରେ ତ କରୋନା ରୋଗୀ ଦିଗୁଣା ହୋଇଯିବେ।
सब लोग यहाँ पे उस हिसाब से यहाँ पे लाइन में लगे हैं, लेकिन बहुत परेशान हो रहे हैं। सब काम छोड़ के इधर उधर से भाग भाग के आके परेशान हुए। अब बाद में आके पुलिस वाले आ जाएं, एकदम लाठीचार्ज कर दें या कुछ कर दें, तो भी परेशानी सबको झेलना है।
आप क्यों 4 दिन बाद मिली है शराब तो आएंगे ही आएंगे, लेकिन हमने वो पूरा रखा हुआ मेंटेन, आप देख ही रहे हो। सैनिटाइजर हर आदमी के हाथ में दे रहा, लड़का खड़ा करा हुआ है, वो सबके हाथ डाल रहा है। 6.5 मीटर का गोले डाले हुए हैं, बाकी पुलिस अरेंजमेंट कर रही है।
ये बीमारी हमारी 3 दिन में दुगनी हो जाएगी अगर ये मजमा लगा रहा हमारे पास ऐसे तो। लोगों को ये पता होना चाहिए कि गवर्नमेंट ने गाइडलाइन दिया, यहाँ पे सिर्फ ठेके में 5 बंदे खड़े हो सकते हैं, 5 बंदे को मिलेगी। ये लाइन लगाना, ये मजमा लगाना, ये बीमारी को बढ़ाने का दावत दे रही है और कुछ भी नहीं है।
ଏଣେ ଓଡ଼ିଶାରେ ବି ଗ୍ରୀନ୍ ଜୋନ୍ ମାନଙ୍କରେ ମଦ କିଣିବାକୁ ଜବରଦସ୍ତ ଲାଇନ୍ ଲଗାଇଥିଲେ ଗ୍ରାହକ। ଚିତ୍ର କଟକର। ହେଲେ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଥିଲା, କାରଣ ଆଜି ରାଜ୍ୟର କେଉଁଠି ବି ଖୋଲିନି ମଦ ଦୋକାନ। ହେଲେ ଏଣେ ଲକଡାଉନ ଅବଧି ବଢ଼ିବା ସମୟରେ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ନେଇ ଆପତ୍ତି ଉଠାଇଲେଣି ନିଶାମୁକ୍ତି ଆନ୍ଦୋଳନ ସଂଗଠନ। ସେମାନଙ୍କ ମତରେ କରୋନା ବିପତ୍ତି ସମୟରେ ଦୀର୍ଘ ଦେଢ଼ ମାସ ଧରି ମଦ ଦୋକାନ ବନ୍ଦ ନିଷ୍ପତ୍ତି ନେଇ ସରକାର ଯେଉଁ ମହାନ ପଦକ୍ଷେପ ନେଇଥିଲେ, ତାହା ବଳବତ୍ତର ରଖିଥିଲେ ଅସୁବିଧା କେଉଁଠି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଅବକାରୀ ସଚିବଙ୍କର ଅନୁମତି ନ ମିଳିଛି, ସରକାରଙ୍କ ତରଫରୁ ନ ଆସିଛି, ଆମେ ସେପର୍ଯ୍ୟନ୍ତ କିଛି କରିପାରିବୁ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାରେ କୋଉଠି ବି ଦୋକାନ ଖୋଲି ନାହିଁ।
କାହିଁକି ଏ କଥା କରୁଛନ୍ତି? କ'ଣ ଏତେ ବ୍ୟସ୍ତ କଥା କ'ଣ? ୟା ଭିତରେ ତ କେହି ମରିଗଲେନି ଏ ମଦ ନ ମିଳିଲା ବୋଲି। ଯେଉଁଟା ବୃହତ୍ତମ ସ୍ୱାର୍ଥ, ସେଇଟାକୁ ଆମେ ଆଖି ଆଗରେ ରଖିବା କରିବା କଥା। ଅନୁରୋଧ କରୁଛୁ ଯେ ସରକାର ବିଚାର କରନ୍ତୁ ଏବଂ ଇଏ ଖାଲି ଦିନକ ପାଇଁ କି ମାସକ ପାଇଁ ନୁହଁ, ଓଡ଼ିଶା ନିଶାମୁକ୍ତ ହେଉ, ଭାରତ ନିଶାମୁକ୍ତ ହେଉ।
ଯଦିଓ ସରକାରଙ୍କ ରାଜସ୍ୱ ବୃଦ୍ଧିର ମଦ ଏକ ମୁଖ୍ୟ ଆୟ, ହେଲେ ଏହାର ବିକ୍ରି ବେଳେ ଲୋକେ ଯଥାସମ୍ଭବ ସାମାଜିକ ଦୂରତ୍ୱ ବଜାୟ ରଖିବା ଜରୁରୀ। ନହେଲେ ଆଗକୁ କରୋନା ବ୍ୟାପିବାରେ ନୂଆ ବାହକ ହୋଇପାରେ ଏହି ମଦ ବେପାର। କଟକରୁ ଦେବାଶିଷ ମହାନ୍ତି, ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀ, ବେଙ୍ଗାଲୁରୁରୁ ଆଜମାଥୁଲା ସରିଫଙ୍କ ରିପୋର୍ଟ, ଓଟିଭି।